ଆର୍କେ ବିଚ୍ରେ ଭାରତୀୟ ନୌସେନାର ଶକ୍ତି ପ୍ରଦର୍ଶନ। ନାଭାଲ କମାଣ୍ଡର ଓ ଭଳିକି ଭଳି ଅତ୍ୟାଧୁନିକ ବିମାନ ବଳକୁ ନେଇ ତାକତ ଦେଖାଇଛି ଭାରତ। ନୌସେନାର ପ୍ରତିଷ୍ଠା ଦିବସ ପୂର୍ବରୁ ଚିତ୍ତାକର୍ଷକ ଏୟାର ଶୋ ଆରମ୍ଭ କରିଥିଲା ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ। ବିମାନରୁ ଗଭୀର ସମୁଦ୍ର ମଧ୍ୟକୁ ଲମ୍ଫ ମାରି ତ୍ରିରଙ୍ଗା ଉଡ଼ାଇଥିଲେ ସ୍କାଏ ଡାଇଭର। ଏହାପରେ ନିଜ ନିଜର ପରାକ୍ରମ ଦେଖାଇଥିଲେ ଗୋଟିଏ ପରେ ଗୋଟିଏ ନୌସେନାର ବୀର ଯୋଦ୍ଧା। ଶତ୍ରୁପକ୍ଷର ବିନାଶ ପାଇଁ ଭରପୁର ଦକ୍ଷତା ରଖୁଥିବା ହେଲିକପ୍ଟର ଏୟାର ଶୋରେ ଦେଖାଇଥିଲେ ନିଜ ନିଜର ଜଲବା। ଜଳ ମଧ୍ୟରେ କିଭଳି ଶତ୍ରୁପକ୍ଷକୁ ମୁକାବିଲା କରାଯିବ, ସେ ନେଇ ହୋଇଥିଲା ଜବରଦସ୍ତ ରିହର୍ସଲ। ଆତଙ୍କୀଙ୍କୁ କବ୍ଜା କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟରରେ ଆସି ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ ନୌସେନାର ବୀର ଯବାନ।
Keeping with this year's Navy Week theme, which is silent, strong and swift, I would like to assure the nation that as the primary instrument of India's maritime power, the Indian Navy will continue to play a decisive role in providing effective response across the full spectrum of challenges in our maritime domain and ensuring national prosperity.
କେବଳ ଜଳପଥର ଯୁଦ୍ଧ ଜାହାଜରେ ନୁହେଁ, ଉଭୟ ସ୍ଥଳସେନାର ଟ୍ୟାଙ୍କ ଓ ବାୟୁସେନାର ଲଢୁଆ ବିମାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆତଙ୍କୀଙ୍କୁ କାବୁ କରିବାକୁ ସମୁଦ୍ର କୂଳରେ ଟ୍ୟାଙ୍କ ଗଡ଼ାଇଛନ୍ତି ନୌସେନା କମାଣ୍ଡର। ଦିନକୁ ଦିନ ନୌସେନାର ଶକ୍ତି ବୃଦ୍ଧି ପାଇଁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ସାମିଲ କରାଯାଉଛି। ଏମିତି ଆଗକୁ ନୌସେନାରେ ସାମିଲ ପାଇଁ 50ଟି ନୂଆ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ତିଆରି ହେଉଛି। ତେବେ ନୌସେନାର ବଜେଟ୍ ପ୍ରତିବର୍ଷ କମୁଥିବାରୁ ନୌସେନା ମୁଖ୍ୟ ଚିନ୍ତା ପ୍ରକଟ କରିଛନ୍ତି।
Indian Navy also remains steadfast in its commitment towards curbing the menace of maritime piracy in the Gulf of Aden. This has been going on since 2008, and so far 75 Indian naval warships have been deployed, which have safely escorted more than 3,440, including 413 Indian flagged ships. The Navy's long-term capability plan envisages induction of 3 aircraft carriers so that 2 CBGs or carrier battle groups are available for dispersed deployment in the IOR at all times.
ବହୁଦିନ ଧରି ଜଳପଥରେ ସୁରକ୍ଷା ଯୋଗାଇ ଆସୁଥିବା ଭାରତୀୟ ନୌସେନାର ଉଦ୍ୟମକୁ ପ୍ରଶଂସା କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ବିଭିନ୍ନ ସମୟରେ ଜଳଦସ୍ୟୁ ଓ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସେ ସୂଚନା ଦେଇଛନ୍ତି। ଜଳଦସ୍ୟୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 44 ଥର ଜଳଦସ୍ୟୁଙ୍କ ଆକ୍ରମଣକୁ ପଣ୍ଡ କରାଯାଇଥିବା ବେଳେ 120 ଜଣ ଜଳଦସ୍ୟୁଙ୍କୁ ଗିରଫ କରାଯାଇଛି। ଅଲକାଏଦା ଓ ଅନ୍ୟ ଆତଙ୍କବାଦୀଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ କଡ଼ା ପଦକ୍ଷେପ ନିଆଯାଉଥିବା ନୌସେନା ମୁଖ୍ୟ କହିଛନ୍ତି।
It's a fact that our budget has declined as a percentage from 18% to 13%. But we projected this, and our hope is that we'll get the some money, and based on that we'll prioritize our requirements so that we at all times make sure that the maritime security or maritime interests of the country are not compromised.
1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧରେ ନୌସେନାର ଆକ୍ରମଣରେ ପାକିସ୍ତାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ପକ୍ଷରୁ କରାଚି ବନ୍ଦର ଉପରେ ଘନ ଘନ ଆକ୍ରମଣ ପରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ପାକ୍ ବିଜୟ ପ୍ରତୀକ ଭାବେ ନୌସେନା ପକ୍ଷରୁ ପ୍ରତିବର୍ଷ ଡିସେମ୍ବର 4ରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। Bureau report, OTV.